ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ଜିଲାପି। ଜିଲାପି ତିଆରି କରିବା ପାଇଁ ଚିନି ଶିରା କରିନେବା। 2 କପ୍ ଚିନି ଆଉ 1 କପ୍ ପାଣି ନେବା, ତା ମାନେ 2:1। ଆପଣ ଯେତିକି କ୍ୱାଣ୍ଟିଟିର ଜିଲାପି କରିବେ, ସେଇ ଅନୁସାରେ ଚିନି ଶିରା କମ୍ ବେଶୀ କରିପାରିବେ। ହାଫ୍ ଲେମ୍ବୁ ରସ ଚିନି ଶିରାରେ ପକାଇଦେବେ, ତା ଦ୍ୱାରା ଚିନି ଶିରା ବସିବନି। ଶିରାରେ କାଶ୍ମୀର କେଶର ପକାଉଛି ଟିକେ। ଜିଲେପି ଶିରା ପତଳା ହେବ, ବେଶୀ ଗାଢ଼ା କରିବେନି। ଆଙ୍ଗୁଠି ମଝିରେ ଶିରା ଦେଖିବେ, ଶିରା ଯେମିତି ଚିପଚିପା ହେବ, ସେମିତି ଶିରାଟା ତିଆରି କରିବେ। ଏବେ ଜିଲାପିର ବେଟର ତିଆରି କରିନେବା। 1 କପ୍ ମଇଦା ନେବା, ହାଫ୍ କପ୍ ଦହି, ବେକିଂ ପାଉଡ଼ର 1 ଚାମଚ, ସବୁ ଜିନିଷ ଦେଇକି ଧୀରେ ଧୀରେ ପାଣି ଦେଇକି ବେଟର ତିଆରି କରିଦେବେ। ବେଟରଟାକୁ ବେଶୀ ପତଳା କି ମୋଟା କରିବେନି, ଭଲ ଭାବରେ ଫେଣ୍ଟି ଦେବେ, ତା ଦ୍ୱାରା ମୁଣ୍ଡା ହେବନି ଯେମିତି। ଫୁଡ଼୍ କଲର୍ରେ ୟେଲୋ କି ରେଡ଼୍ କଲର୍ ୟୁଜ୍ କରିପାରିବେ। ଦେଖନ୍ତୁ, ବେଟର ଏମିତି ହେବା ଦରକାର। ଆପଣଙ୍କ ଯଦି ବେଟରଟା ପତଳା ହେଉଥିବ, ତାହେଲେ ମଇଦା ଦେଇକି ପରଫେକ୍ଟ ବେଟର ତିଆରି କରିପାରିବେ। ଗୋଟେ ପ୍ୟାନ୍ ନେଇଯିବା, ତେଲ ଦେଇଦେବା। ବେଶୀ ତେଲ ଦେବା ଦରକାର ନାହିଁ ଏଥିରେ। 1 ଚାମଚ ଗୁଆ ଘିଅ ପକାଇ ଦେଉଛି, ତା ଦ୍ୱାରା ଭଲ ବାସ୍ନା ଆସିବ। ସସ୍ ଡବାରେ ବେଟରକୁ ଦେଇଦେବା। ତେଲଟା ଗରମ ହେଇଯାଇଛି ଏବେ, କିନ୍ତୁ ଜିଲେପି ପକାଇଲା ବେଳକୁ ଲୋ ଫ୍ଲେମ୍ କରିଦେବେ, କାରଣ ଗରମ ତେଲ ହାତ ଉପରେ ଛିଟକି ପାରେ। ଧୀରେ ଧୀରେ କରିକି ଜିଲେପି ଆରାମସେ ତିଆରି କରିପାରିବେ। ମିଡ଼ିୟମ୍ ହଟ୍ ଫ୍ଲେମ୍ରେ ଜିଲେପିକୁ ଫ୍ରାଏ କରିବା। ଆମର ଜିଲେପି 3ରୁ 4 ମିନିଟ୍ରେ ତିଆରି ହେଇଯିବ। ଏଠାରେ ଥଣ୍ଡା ହେଇଯାଇଥିବା ଶିରା ଟିକେ ଗରମ କରିଦେଇଛି। ଗରମ ଗରମ ଜିଲାପିକୁ ସୁଗର ସିରପ୍ରେ ପକାଇଦେବା। ଚିନି ଶିରାଟା ବେଶୀ ଗରମ କରିବେନି, ଯଦି ବେଶୀ ଗରମ ହେଇଥିବ ଜିଲାପି ନରମ ହେଇଯିବ। 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଚିନି ଶିରାରେ ପକାଇକି ବାହାର କରିଦେବେ। ପୁଣି ଥରେ ଜିଲେପିକୁ ଫ୍ରାଏ କରିଦେବା ତେଲରେ। ଆମର ଜିଲାପି ତିଆରି ହେଇଗଲା। ଭାଙ୍ଗିକି ବି ଦେଖାଇ ଦେଉଛି। ଆମର ଜିଲେପି କ୍ରିସ୍ପି ଆଉ ଭିତରେ ମଧ୍ୟ ବି ଶିରା ଭଲ ଭାବରେ ପଶିଛି। ଘରେ ଗରମ ଗରମ ଜିଲାପି ଏନ୍ଜୟ କରନ୍ତୁ।